ଯଦି ଆପଣ ଜେସିସିର କୋର୍ଡ଼ିନେଟର ସିଟ୍ରେ ବସିଛନ୍ତି, ଆପଣ ବି ଗୋଟେ ଗୁରୁଠାରୁ କମ୍ ନୁହନ୍ତି। ଆପଣ ସେଇ ଶିକ୍ଷା ଦିଅନ୍ତୁ ଟ୍ରକ୍ ମାଲିକଙ୍କୁ, ଯେମିତି ଆପଣ ଗାଡ଼ିରେ ଆପଣ 18 ଖଣ୍ଡ ଗାଡ଼ି ଚାଲିପାରୁଛି, ଆପଣଙ୍କ ନାଁରେ 10 ଖଣ୍ଡ, ଅଲଗା ଭାଇଚାରା ଭିତରେ ଆଉ 7-8 ଖଣ୍ଡ ରଖିଛନ୍ତି, 18 ଖଣ୍ଡ ଗାଡ଼ି ଚାଲିପାରୁଛି। ସେଇ ଗୁରୁ ମନ୍ତ୍ରଟା ସାଧାରଣ ମାଲିକକୁ ଦିଅ, ସେ କେମିତି ତା ଗାଡ଼ି ରଖିପାରିବ, ତା ଗାଡ଼ିଟା କେମିତି ଫାଇନାନ୍ସ ନ ଟାଣୁ। ଆପଣ ଟ୍ରକ୍ ମାଲିକ ହିସାବରେ ତିନି ସଂଘର ସବୁଠାରୁ ନାମ ଅଧିକ କମେଇଛନ୍ତି। ଆପଣ କେମିତି ବ୍ୟବସାୟ କଲେ? ଆପଣ ଗାଡ଼ି ଖଣ୍ଡେ ଟଣା ହେଇନାହିଁ, ଗୋଟେ ବି ଗାଡ଼ି ଆପଣ ଲସ୍ କରିନାହାନ୍ତି। ସେଇ ଶିକ୍ଷା ସାଧାରଣ ମାଲିକମାନଙ୍କୁ ଦିଅନ୍ତୁ, ଯେମିତି ତାଙ୍କ ଗାଡ଼ି ଟଣା ହେବନି, ସିଏ ଯେମିତି ତାରିଣୀଗଡ଼ରେ ଦୁଇ ଦୁଇଟା ବିଲ୍ଡିଂ କରିପାରିବେ। ଆପଣ ଦୁଇଟା କଲାବେଳେ ତ ଜଣେ ଗୋଟେ କରୁ, ହଉ ହୁଏତ ଆପଣ ସଭାପତି ଅଛନ୍ତି, ଆପଣ ଚାରିପଟେ ରୁଟି ଖାଇଲା ବେଳେ ଜଣେ ମାଲିକ, ସାଧାରଣ ମାଲିକ, ଭୋକିଲା ମାଲିକଟିଏ ପଟେ ତ ରୁଟି ଖାଉ। ମୋ ନାଁ ମାନସ ପାତ୍ର, ଜଗନ୍ନାଥ ଟ୍ରକ୍ ଓନରର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ। ଏଥର ମୁଁ କୋଷାଧ୍ୟକ୍ଷ ପ୍ରାର୍ଥୀ ଭାବେ ରାକେଶ ବାବୁଙ୍କ ପ୍ୟାନେଲରୁ ପ୍ରାର୍ଥୀପତ୍ର ଦାଖଲ କରିଛି। ଆଜ୍ଞା ଦେଖନ୍ତୁ, ଏଇଟା ତ ପ୍ରଥମ ମୁଁ କହିବି, ଏଇଟା ଜଣେ ଗୋଟେ ବିଜନେସ୍ ଟ୍ରେଡ୍, ଏଇଟା କୌଣସି ରାଜନୈତିକ ଟ୍ରେଡ୍ ନୁହେଁ। ଏଠି ଆମର ଯେମିତି ଆପଣଙ୍କର ରାଜସ୍ତରୀୟ ଦଳ କି ରାଜ୍ୟ ଦଳ ହେଉ କି କଂଗ୍ରେସ ଦଳ ହେଉ କି ବିଜେପି ବିଜେଡ଼ି ଯେମିତି, ଏଠି ତ ସେଭଳି ନାହିଁ। ଏଠି ଗୋଟେ ବ୍ୟବସାୟକୁ ନେଇକି, ଏଠି ଗୋଟେ ନିଜର ମାନସିକତାକୁ ନେଇ ଗୋଟେ କଥାବାର୍ତ୍ତା। ମେନ୍ ହେଉଛି ସଂଘ ବଞ୍ଚିଲେ ବ୍ୟବସାୟୀ ଭାଇମାନେ ବଞ୍ଚିବେ। ଯେଉଁ ବ୍ୟବସାୟୀ ଭାଇମାନେ କରୁଛନ୍ତି, ଟ୍ରକ୍ ମାଲିକ ଭାଇମାନେ ଯେଉଁ ବ୍ୟବସାୟ କରୁଛନ୍ତି, ସଂଘକୁ ନେଇ ଏଠି କରୁଛନ୍ତି। ଆପଣମାନେ ବି ପାଠ ପଢ଼ିଥିବେ ଭାଇ, ଯେମିତି ଶିକ୍ଷକ ଯିଏକି ଗୁରୁ ଗୋଟେ ଶିଷ୍ୟକୁ ଶିକ୍ଷା ଦେଲେ ଶହ ଶହ ତା ଜୀବନର କାଳ ଭିତରେ ଶହ ଶହ ମାନେ ଶିଷ୍ୟଙ୍କୁ ସେ ଶିକ୍ଷା ଦିଏ, ତାର କେବେ ବୁଦ୍ଧି କମିଯାଏନି, ସେ ଶିକ୍ଷକଙ୍କ କୌଣସି ବୁଦ୍ଧି କମିଯାଏନି, ବରଂ ତାଙ୍କର ବୁଦ୍ଧି ବିବ୍ରତ ହୁଏ, ଅଧିକ ହୁଏ। ଯଦି ତିନି ସଂଘରେ 5000 ମାଲିକ ଭିତରେ ଯଦି ସବୁଠାରୁ ବେଷ୍ଟ ମାଲିକ କୁହାଯାଏ, ଛଳଚନ୍ଦ୍ର ଜେନାଙ୍କୁ କୁହାଯାଏ। ଯଦି ଆପଣ ଜେସିସିର କୋର୍ଡ଼ିନେଟର ସିଟ୍ରେ ବସିଛନ୍ତି, ଆପଣ ବି ଗୋଟେ ଗୁରୁଠାରୁ କମ୍ ନୁହନ୍ତି। ଆପଣ ସେଇ ଶିକ୍ଷା ଦିଅନ୍ତୁ ଟ୍ରକ୍ ମାଲିକଙ୍କୁ, ଯେମିତି ଆପଣ ଗାଡ଼ିରେ ଆପଣ 18 ଖଣ୍ଡ ଗାଡ଼ି ଚାଲିପାରୁଛି, ଆପଣଙ୍କ ନାଁରେ 10 ଖଣ୍ଡ, ଅଲଗା ଭାଇଚାରା ଭିତରେ ଆଉ 7-8 ଖଣ୍ଡ ରଖିଛନ୍ତି, 18 ଖଣ୍ଡ ଗାଡ଼ି ଚାଲିପାରୁଛି। ସେଇ ଗୁରୁ ମନ୍ତ୍ରଟା ସାଧାରଣ ମାଲିକକୁ ଦିଅ, ସେ କେମିତି ତା ଗାଡ଼ି ରଖିପାରିବ, ତା ଗାଡ଼ିଟା କେମିତି ଫାଇନାନ୍ସ ନ ଟାଣୁ। ଆପଣ 5 ବର୍ଷ ଭିତରେ 2016ରେ ଆପଣଙ୍କର ଥିଲା କ'ଣ, ଆଜି ଆପଣଙ୍କର ଅଛି କ'ଣ, ବର୍ତ୍ତମାନ ସେଇଟା ଚେକ୍ କରାଯାଉ। ଯେମିତି ସାଧାରଣ ନିର୍ବାଚନ ନିର୍ବାଚିତ ହେଲାବେଳେ ଲୋକମାନେ ମନ୍ତ୍ରୀ, ML, ନେତା ତାଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଉଛନ୍ତି, ବର୍ତ୍ତମାନ 6 ବର୍ଷ କି 8 ବର୍ଷ ଆକାଉଣ୍ଟ ଷ୍ଟେଟମେଣ୍ଟ ଛଳବାବୁଙ୍କର ଖୋଜାଯାଉ। ଆମର ଆ ପୂର୍ବରୁ ଯେଉଁ ଥିଲେ ମନୋଜ କୁମାର ସ୍ୱାଇଁ, ହାବୁଲା ବାବୁ, ତାଙ୍କର ବି ଆକାଉଣ୍ଟ ଷ୍ଟେଟମେଣ୍ଟ ଖୋଜାଯାଉ। ଏମାନେ ଆଣିକି ଦିଅନ୍ତୁ କେତେ ସ୍ୱଚ୍ଛ ଏମାନଙ୍କ କାର୍ଯ୍ୟକଳାପ, କେତେ ସ୍ୱଚ୍ଛ। ଏମାନଙ୍କ ଚପଲ ଦେଖିଲେ ଟ୍ରାନ୍ସପୋର୍ଟ ବାଲା ପଳାଉଛନ୍ତି। ଛଳବାବୁଙ୍କୁ ମୋର ପ୍ରଶ୍ନ, ମୁଁ ଆପଣଙ୍କ ମାଧ୍ୟମ ଦେଇ ଛଳବାବୁଙ୍କୁ ମୋର ପ୍ରଶ୍ନ, ଆପଣ ଟ୍ରକ୍ ମାଲିକ ହିସାବରେ ତିନି ସଂଘର ସବୁଠାରୁ ନାମ ଅଧିକ କମେଇଛନ୍ତି। ଆପଣ କେମିତି ବ୍ୟବସାୟ କଲେ? ଆପଣ ଗାଡ଼ି ଖଣ୍ଡେ ଟଣା ହେଇନାହିଁ, ଗୋଟେ ବି ଗାଡ଼ି ଆପଣ ଲସ୍ କରିନାହାନ୍ତି। ସେଇ ଶିକ୍ଷା ସାଧାରଣ ମାଲିକମାନଙ୍କୁ ଦିଅନ୍ତୁ, ଯେମିତି ତାଙ୍କ ଗାଡ଼ି ଟଣା ହେବନି, ସିଏ ଯେମିତି ତାରିଣୀଗଡ଼ରେ ଦୁଇ ଦୁଇଟା ବିଲ୍ଡିଂ କରିପାରିବେ। ଆପଣ ଦୁଇଟା କଲାବେଳେ ତ ଜଣେ ଗୋଟେ କରୁ, ହଉ ହୁଏତ ଆପଣ ସଭାପତି ଅଛନ୍ତି, ଆପଣ ଚାରିପଟେ ରୁଟି ଖାଇଲା ବେଳେ ଜଣେ ମାଲିକ, ସାଧାରଣ ମାଲିକ, ଭୋକିଲା ମାଲିକଟିଏ ପଟେ ତ ରୁଟି ଖାଉ।